Good morning.
Good morning.
Good morning.
ଏଇଟା ବୋଧେ ସେ ଡ୍ୟାମ୍ର କେନାଲଟା।
ହଁ।
ସୁନେଇ ଡ୍ୟାମ୍ର କେନାଲଟା ଏଇଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ନମସ୍କାର, ମୁଁ କ୍ୟାମେରା ଆଗରୁ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ଥମ୍ବନେଲ ଦେଖିକି ଜାଣିସାରିଥିବେ ଆମେ କୋଉଠିକି ଯାଉଛୁ। ଆକ୍ଚୁଆଲି ଆମର ପ୍ଲାନିଂଟା ଥିଲା କାଲି ଯିବାର। ଯେହେତୁ ଆମେ ତା ଆଗ ରାତିରେ ଆମେ ଶୋଇ ନଥିଲୁ, ମାନେ ପ୍ରକାଶ ବାବୁ ଆମର ଏଡିଟିଂ ସାରିପାରିଲେନି।
ସେଦିନ ସକାଳ ହେଇଗଲା।
ପୁରା ସକାଳ ହେଇଗଲା ଏଡିଟିଂ ସାରିବା, ତାପରେ ପୁଣି ଅପଲୋଡ କରିବା।
ଅପଲୋଡ କରିବାଟା ପୁଣି ଚାଲିଗଲା ସେଠି 6 ଘଣ୍ଟା। ଭାରି ପ୍ରୋବ୍ଲେମ ହେଇଛି ସେଦିନ।
ଅପଲୋଡ କରିବା ବି ସେଦିନ ନେଟ୍ ଏତେ ପ୍ରୋବ୍ଲେମ ଥିଲା, ଅପଲୋଡ କରିବା ପୁରା 6 ଘଣ୍ଟା ହେଇଗଲା। ଆପଣ ଜାଣିଥିବେ, ମୁଁ 8:30ରେ କରିବା କଥା ଅପଲୋଡ, କିନ୍ତୁ 9:30 ହେଇଗଲା, ଗୋଟେ ଘଣ୍ଟା ଲେଟ୍ ହେଇଗଲା ଆହୁରି। ଆଉ ତ ସେଥିପାଇଁ ଆମେ କାଲି ଦିନରେ ଟିକେ ରେଷ୍ଟ ନେଇଗଲୁ ଭଲସେ। ଆଜି ସକାଳେ ଆଜି ଆମେ ଦି ଭାଇ ପୁରା ପାଗ ବି ଭଲ ଅଛି, ପାଗ ଭଲ ଦେଖିକି ଆମେ ଚାନ୍ସ ମାରିଛୁ ଦି ଭାଇ, ଆଉ ପୁରା ବାହାରି ଆସିଛୁ।
ପାଗଟା ଆଜି ରଜ ଅଛି।
ଆଜି ଆମେ ଯାଉଛୁ ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମାନେ ସେଠି ଯୋଉ ଯାହାକୁ କୁହନ୍ତି ଯୋଉ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଯୋଉଟା କୁହନ୍ତି, ଆଉ ଏତେ ସୁନ୍ଦର ଜାଗା। ଆମେ 3 ଦିନିଆ ଟୁରରେ ପୁରା ବାହାରି ଆସିଛୁ। କଣ କହୁଛୁ ପ୍ରକାଶ?
ସବୁଜ ତରୁଣୀ।
ହଁ, ସବୁଜ ତରୁଣୀ।
ମୟୂରଭଞ୍ଜ।
ମୟୂରଭଞ୍ଜ। ଆଉ ଏବେ ଦେଖନ୍ତୁ।
ପୁରା 3 ଦିନ ରଡ ମସ୍ତି ହବ, ଆପଣଙ୍କୁ ବୁଲେଇବା ବଢିଆ ବଢିଆ ଜାଗା ତ।
ଆପଣମାନେ ବି ଆମ ସହିତ ଲାଗି ରୁହନ୍ତୁ, ଭିଡିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ।
ଆଉ ସବସ୍କ୍ରାଇବ ନିହାତି କରନ୍ତୁ।
ଜାଗାଟା ଦେଖିଦିଅନ୍ତୁ, ଏବେ ଆମେ କୋଉ ଜାଗାରେ ଅଛୁ।
କୋନ ମାନେ
ପୁରା ରୋଡ ଅଛି, ରୋଡ ଦି ସାଇଡରେ ପୁରା ଜଙ୍ଗଲ। ଏଇଟା କୋଉ ଜାଗା ପ୍ରକାଶ? ଜାଗାର ନାଁ କଣ?
ଏଇଟା ହଉଛି ମଝିଗଡିଆ।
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 ଆମେ ଏବେ ମଝିଗଡିଆରେ ପହଞ୍ଚିଛୁ, ଆଉ ଯିବା ଏବେ ଆଗକୁ ବଢିବା। ଟାଇମ କେତେ ହେଲାଣି? 8ଟା।
ଆରେ, ମୋର ବାଜିଛି 1:50।
କଣ ଗୋଟେ?
ହୁଁ, ମୋର 1:50 ବାଜିଛି।
ଏଟା ଘଣ୍ଟା ନା ତୋର କଣ ନା?
ଆରେ, ଘଣ୍ଟା ତ ଚାଲୁଛି, 1:50 ହେଇଯାଇଛି କି ଆଗ ପଛ ଝିଅ।
ଠିକ କର, ଠିକ କର।
ଏଇଟା ହେଲା ଔପଦା। ଏଇପଟେ ଚାଲ, ଏଇପଟେ ଏଇଠି ରଖୁନ, ସାଇଡ୍ ରଖୁନ, ସାଇଡ୍ ରଖୁନ, ଏଇପଟେ, ଏଇଠି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଔପଦା ମାର୍କେଟରେ। ଆଉ ଏଠି ଆସି ପହଞ୍ଚିଲା ପରେ ପ୍ରକାଶ କହିଲା ଟିକେ ଭାଇ ରଖ ରଖ, ଯେହେତୁ ତାର ଏଇଟା ଚରାବୁଲା ଜାଗା, ଆଉ ସେ ଏଠି ମତେ କହିଲା ଟିକେ ରହିବା ପାଇଁ। ଆଉ ସାମ୍ନାରେ ତାର ଏଇଟା ହଉଛି ସ୍କୁଲଟା, ସେ ଏଇଠି ଛୋଟବେଳୁ ପାଠ ପଢୁଥିଲା।
High school.
High school, ହଁ, ହାଇସ୍କୁଲଟା। ଆଉ ପ୍ରାଇମେରୀ
କେତେ ପଡ଼ିଆରେ ପଡି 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 କଚଡା ଖାଇ ପଚଡା ଖାଇ।
ପଢି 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 ନା ପଢି ପଢି?
କଚଡା ଖାଇ ଖାଇ।
ଆଉ ଠିକ ଅଛି, ଏଇଟା ଦେଖିଦିଅନ୍ତୁ, ଏଇଟା ଔପଦା ମାର୍କେଟଟା। ତ ଆମେ ଏଇଠୁ ପୁରା ଏବେ ଯିବୁ ସିଧା ଆମର ଡେଷ୍ଟିନେସନ ପଏଣ୍ଟକୁ। କଣ ଯିବା ଏବେ? ଖରା ହେଲାଣି।
ଚାଲ ଚାଲ ଚାଲ, ଖରା ବି ବହୁତ ହେଇଗଲାଣି।
ଆରେ, ଏଇଟା କି ମନ୍ଦିର?
ଇଏ ଗେଟେଶ୍ୱର ମନ୍ଦିର, ଗେଟେଶ୍ୱର ମନ୍ଦିର। ଏଇଟା ଆଗରେ ଗେଟେଶ୍ୱର ସାଂସ୍କ୍ରିଟ।
ଏଇଟା ତା ପୋଖରୀଟା ଏଇଟା।
ଗେଟେଶ୍ୱର ପୋଖରୀ।
ଗେଟେଶ୍ୱର।
ହୁଁ।
ହଁ, ଏଇଟା ହେଲା ଗେଟେଶ୍ୱର।
ସଂସ୍କୃତ ମହାବୀର ନା ଗେଟେଶ୍ୱର। ଶୁଣ, ଏଇଠୁ ଆଗରୁ ବାଁ ସାଇଡରେ ନବ। ବାଁ ସାଇଡ ଏଇଟା ମାଟିଟା।
ଏଇଟା କୋଉ ଜାଗା କି? ଗେଟେଶ୍ୱର ଲେଖା ହେଇଛି।
ଆରେ, ଗେଟେଶ୍ୱର ମହାପ୍ରଭୁ ଆମର ଶିବ ଠାକୁର ହବ ଗେଟେଶ୍ୱର ମନ୍ଦିର।
ଓହୋ ହୋ, ଏଇଠୁ ବାଁକୁ ଯିବା।
ହୁଁ।
ହଉ, ଏଇଠୁ ଆମେ ବାଁକୁ ଚାଲିଲୁ। ଏଇଠୁ କେତେ ବାଟ?
ଏଇଠୁ ଘାଟି ପଡିବ 5 କିଲୋମିଟର।
ହଉ।
ଏଇଠି ଗୋଟେ ଖତରନାକ ବାଙ୍କ ଅଛି, ହେଲା, ଦେଖିକି ଚଲେଇବ ଗାଡି। ଏଠି ଜଣା ପଡିବନି କିଏ କେ ମୁହୂର୍ତ୍ତରେ ଗାଡି ପଳେଇ ଆସିବ। ଏଇ ବାଙ୍କଟା ଧୀରେ ଧୀରେ ଧୀରେ, ହର୍ନ ଦିଅ ପୁରା। ଧୀରେ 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 ଧୀରେ।
ହର୍ନଟା ବାଜୁନି। ହଁ ରେ, ହଁ ରେ। ତ ଆସୁ ଆସୁ ବାଟରେ ନେଚର କଲ୍ ଆସିଲା, ଆଉ ଏଠି ଟିକେ ଖାଲି କରିଦେଇ ଯାଉଛୁ ଟାଙ୍କି। ଆଉ ହେଲମେଟଟା ସବୁବେଳେ ପିନ୍ଧନ୍ତୁ। ମୁଁ ହେଲମେଟଟା ପିନ୍ଧିଦିଏ, ଆମେ ଏଠୁ ପୁଣି ବାହାରିବୁ ଆଗକୁ। ଆଉ ଟିକେ ଦେଖିଦିଅନ୍ତୁ ମୋ ପଛପଟେ ଯେଉଁ ସିନେରୀଟା ଅଛି, ଏଇ ତ ଜଷ୍ଟ ଷ୍ଟାର୍ଟ ହେଲା। ତାପରେ ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓର ମଜା ନେବା ପାଇଁ। ଆଗରେ ଆମର ବିକାଶ ବାବୁ, ରଞ୍ଜନ ବାବୁ ପୁରା ଚାଲିଛନ୍ତି। ଯିବା, ଚାଲ।
ସରକାର, ବନ ବିଭାଗ, କୁଲଡିହା ଅଭୟାରଣ୍ୟ, ସାବଧାନ।
ଏଇଟା କୁଲଡିହା ପୁରା ଯାଉଛି ଏଣ୍ଟାୟାର ଏରିଆଟା।
ଏଇଟା କୁଲଡିହାର ପୁରା ଯାଉଛି ନା?
ପୁରା କୁଲଡିହା ଯାଉଛି। ହାତୀ ପ୍ରବଳ।
ହଁ। ହାତୀ ପ୍ରବଳ ହାତୀ।
ପ୍ରବଳ। ଏଇଠୁ ଷ୍ଟାର୍ଟ ହେଇଯିବ ଘାଟି। ତଳକୁ ଯୋଉ ରୋଡଟା ଯାଇଛି ଏଇଟା ବେତେଇକୁ ଯାଇଛି।
ଏଇ ତଳକୁ ବେତେଇ କଣ ଗାଁଟା?
ତଳକୁ ଯୋଉ ରୋଡଟା ବେତେଇ ରୋଡ। ହଁ, ଆରେ ବେତେଇଟା ବହୁତ ବଡ଼ ଗାଁଟା। ଏଇଠୁ ପୁଣି ସେମିତି ଉଠାଣି ଷ୍ଟାର୍ଟ ହେଲା ଅପ୍ ଟୁ ସେପଟେ ବେତେଇ ଗାଁ ପାରିକି ପୁଣି ସେପଟେ ରୋଡ ଗୋଟେ ଅଛି, ସେ ରୋଡରେ ବାହାରିବା ଆଉ।
ହଁ। ଓ, ଠିକ ଅଛି, ଆମେ ଆଗକୁ ଏଥର ବଢିବା। କୋଉଠି ଗୋଟେ କବାଟ କଣ ଗୋଟେ କହୁଥିଲୁ, କୋଉଠି ସେଟା?
କବାଟ ଘାଇ, କବାଟ ଘାଇ ଆଗକୁ ଅଛି, ଆଗକୁ ଅଛି।
ଠିକ ଅଛି। ଏଇଟା ଘାଟି ରାସ୍ତା ଷ୍ଟାର୍ଟ ନା?
ହଁ, ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ। ଏଇଠୁ ପୁରା 2 ନମ୍ବରରେ ଗାଡ଼ି ଚାଲିବ, 2 ନମ୍ବର ଗିଅରରେ। ଏ ଘାଟି ରୋଡ କାମ ହେଇଯାଇଛି। ଯେତେବେଳେ ରୋଡ କାମ ହେଇନଥିଲା ଘାଟିରେ ଯିବା ଆସିବା ଭାରି ମୁସ୍କିଲ।
ମାନେ ରୋଡଟା ମାନେ ରୋଡ କାମ ହେଇଯାଇଛି ବୋଲି ତ ଯାଇ ହଉଛି ଟିକେ ଭଲ।
ଆସ ଆସୁନ, ଆସ ଆସ, ଦେଖି ଆସ, ବଢ଼ିଆ ଜିନିଷଟା ଦେଖେଇବି।
ଆରେ ଏଇଟା କଣ କବାଟ କହୁଥିଲୁ? କି କବାଟ?
ଏଇଟା କବାଟ ଘାଇ, କବାଟ ଘାଇ ଆକ୍ଚୁଆଲି।
କବାଟ ଘାଇ। କବାଟ ଘାଇ ମାନେ ଏଇଠି କହୁଥିଲୁ କଣ କବାଟ ଲାଗିଥିଲା
ଏଇ ଯୋଉ ବଡ଼ ପଥରଟା ଦେଖୁଛ?
ନା, ମାନେ ରାଜାଙ୍କ ଟାଇମର ନା?
ହୁଁ, ଏଇ ଯୋଉ ବଡ଼ ପଥରଟା ଦେଖୁଛ, ଏଇ ଯୋଉ ପଥରଟା ଦେଖୁଛ, ୟାର ଟୋଟାଲ ଗୋଟେ ଲାଇନରେ ଥିଲେ।
ହଁ। ହଁ। ହଁ।
ଏଇଟାକୁ କଟା ହେଇକି ଯୋଉ କହୁନଥିଲି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ଆଉ ନୀଳଗିରି ରାଜା ଆମର ଥିଲେ ଯୋଉ, ସେତେବେଳେ ଏଇଟା ତାଙ୍କରି ଟାଇମରେ କାମ ହେଇଛି।
ହଁ।
ବଡ଼ ବଡ଼ କବାଟ ଲାଗିଥିଲା ଏଇଠି।
ଏଇଠି।
ହୁଁ, ସମସ୍ତେ ଭାବ, କିନ୍ତୁ କଥାରେ ସମସ୍ତେ କୁହନ୍ତି ଏପଟକୁ କବାଟ ସେପଟକୁ ମୟୂରଭଞ୍ଜ, ସେପଟ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଭାବୁଛନ୍ତି ତଥାପି ବୋଧେ ଏଇଠୁ ସେପଟକୁ ବାଲେଶ୍ୱର, ଏପଟକୁ ମୟୂରଭଞ୍ଜ, କିନ୍ତୁ ସେଟା ନୁହେଁ।
ହୁଁ।
ମୟୂରଭଞ୍ଜ ଷ୍ଟାର୍ଟ ହେଉଛି କେଉଁଠୁ ନା ଆମର ଇଏ ଏପଟେ ଯେଉଁ ନାହିଁ ନା ପଦ୍ମ ପୋଖରୀ, ପଦ୍ମ ପୋଖରୀରୁ 1.5 କିଲୋମିଟର ଆଗକୁ
ହୁଁ। ତାହେଲେ ପଦ୍ମପୋଖରୀଟା ବାଲେଶ୍ୱରର।
ବାଲେଶ୍ୱର।
ଠିକ ଅଛି, ଆମେ ଏଇଠୁ ଯିବା ଆଗକୁ। ତାହେଲେ ଏଇଟା ବି ମାନେ ଗୋଟେ ଜାଣିବା ଜିନିଷ, ଏଇଠି ଗୋଟେ କବାଟ ଲାଗିଥିଲା। କବାଟ ଘର କବାଟ ଲାଗିଲା ଭଳିଆ ସେଇଭଳିଆ ଲାଗିଲା ସେଇଭଳିଆ।
ହଁ, ଆରେ କବାଟ ଲାଗିଥିଲା, ଘର କବାଟ ନୁହେଁ, ବିରାଟ ବିରାଟ କବାଟ ଲାଗିଥିଲା।
ଆଉ ରାଜା ଟାଇମର ସେତେବେଳେ ଆଉ। ହଁ, ହଉ ଠିକ ଅଛି, ତ ଯିବା ଏବେ ଆଗକୁ।
ଏ ଢେର କାହାଣୀ ଅଛି ଏ ଜାଗା ଉପରେ। ହଁ, ଆଗକୁ ଯିବା।
ଖରା ବି ହେଲାଣି। ସେଇ ଭିତରେ ଝରଣାଟା ନା?
ଭିତରେ ଫଟୋ କ୍ୟାପଚର କରୁଥିଲୁ, କିନ୍ତୁ ଏପଟ ଗୁଡ଼ା ସବୁ କଣ୍ଟ୍ରାଷ୍ଟ ବେଶୀ ହାଇ ରହୁଛି ତ, ଯେଉଁଥିପାଇଁ କି ଭିତରେ କିଛି ଶୋ କରୁନି, ଫୋନରେ ଶୋ କରୁନି।
ହୁଁ। ହଁ, ଏଇଟା ଜଣା ପଡ଼ିବନି, ଗଛ ଗୁଡ଼ା ଅଛି ନା।
ଆଖି ସିନା କହିଚାଲ।
ଯିବା। ମନ୍ଦିର ଏଇଠି ଗୋଟେ।
ତାରିଣୀ ମନ୍ଦିର।
ହଁ, ଏଇ ମନ୍ଦିରଟା ମନେ ପଡୁଛି। ଏଇଠି ପଦ୍ମ ପୋଖରୀ ଆସିଥିଲେ ଯୋଉ। ଏଇଟା କଇଁ ନା କଇଁ ଫୁଲ ନା ପଦ୍ମ ଫୁଲ ଦେଖିଲୁ? ଏଇଠି ପଦ୍ମ ଫୁଲ ନାହିଁ?
କଇଁ ଫୁଲ, ସବୁ କଇଁ ଫୁଲ।
ହଁ।
ଆହୁରି ଆଗକୁ ଚାଲ, କେତେ କଇଁ ଫୁଲ ଦେଖିବ, କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିବ, ପଦ୍ମ ଫୁଲ ଦେଖିବ। କଣିଆ ଲାଗିଗଲା ଚୁଟିରେ। ମା, ମୁଁ ଏଠୁ ଯେତେବେଳେ ଆସେ, ଇଏ ବାଲେଶ୍ୱର, ଇଏ ବାଲେଶ୍ୱର।
ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ନା? ଏପଟେ ଯୋଉ ଲୋକ ସବୁ ରହିଛନ୍ତି ମାନେ ଟେନସନ ଫ୍ରି ତାଙ୍କର ନା?
କିଛି ଟେନସନ୍ ନାହିଁ। ଦେଖ, ସକାଳେ ତାଙ୍କର କ'ଣ ଆମ ଭଳିଆ ଅଛି ନା ଟେନସନ୍, ସକାଳୁ ଉଠୁ, ସକାଳୁ କାମ ପାଇଁ ଟେନସନ୍, ପଇସା ପତ୍ର ପାଇଁ ଟେନସନ୍।
ହଁ।
ତାଙ୍କର କ'ଣ ସକାଳୁ ଉଠିଲେ ତାଙ୍କର ଡେଲି ଡେଲି କାମ କଲେ, ଡେଲି ପଇସା ଇନକମ୍ କଲେ, ସେଇ ପଇସାରେ ତାଙ୍କର ଖାଇ ପିଇକି ପୁରା ମସଗୁଲ।
ହଁ, ଯେତିକି ଆସିଲା ସେତିକିର ଚଳିଗଲେ
ଯେତିକି ଆସିଲା ସେତିକିରେ ଚଳିଲେ ଖୁସି, ନା ଅଧିକ କିଛି ପାଇବାର ଇଚ୍ଛା ନା କିଛି, ପୁରା ସିଧା ରୋଡ଼।
ଆମେ ଏଇଠୁ କୋଉଠି ଯିବା? ଦିଟା ରାସ୍ତା ଅଛି। ପୁରା ସିଧା। ଏଇ ବାଁ ପଟକୁ କୁଆଡ଼େ ଯାଇଛି?
ବାଁ ପଟକୁ ଗଲେ ତୁମେ ମାର ସ୍କୁଲରେ ଯାଇ ପହଞ୍ଚିବ।
କୋଉ ଜାଗା ଏଇଟା?
ଏଟା ହେଉଛି, ଏଟା କ'ଣ କୁହନ୍ତି, ଭୁଲିଗଲି। ଏଟା ଛତରା ଆମ୍ବ, ଛତରା ଆମ୍ବ ଜାଗାଟା।
ଛତରା ଆମ୍ବ।
ଆରେ ହସୁଛ? ହଁ, ଯୋଉ ପାହାଡ଼ ଚଢ଼ିକି ଆସିଥିଲେ ଏଇ ରୋଡରେ ବାହାରିଥାନ୍ତେ।
ଓ, ଏଇଟା। ହଁ, ମୁଁ କହିଥାନ୍ତି, ଏଇ ଯୋଉ ଆମକୁ କହିଥିଲା ବାପି ହେଇ କହିଥିଲା, କହିଲା ପଦ୍ମପୁର ଆଗକୁ ବାହାରିବ ତମେ। ଏ ଆମ କୁପାରୀ ଶୁଆସାରି ଘାଟି ବାଟେ ଆସିଥିଲେ।
ଏଇ ଯୋଉ କଥା ତମକୁ କହୁଥିଲି ଏଦିନ ମା ସ୍କୁଲ ବାଟେ ବାହାରିବ, ଏଇଟା ଏଇ ଜାଗାଟା ଥିଲା।
ହଁ ହଁ, ରାସ୍ତା ଖରାପ, ସେଇଥିପାଇଁ ମୁଁ ଆଇଲିନି ସେପଟେ।
ମୁଁ ବା ଆମର ସେଇପଟେ ଆସିବା ପ୍ରୋଗ୍ରାମ ଥିଲା। ମୁଁ ତା ପୂର୍ବ ନା ତା ପୂର୍ବ ମୁଁ ତମକୁ 5-7 ଦିନ ହେଲା ଯାଇ କହିଥିଲି ନା, ଏପଟେ ଯିବାନି ବୋଲି, ରାସ୍ତା ବହୁତ ଡ୍ୟାମେଜ, ଆମେ ପଛେ ଏପଟେ ପଳେଇଯିବା।
ହଁ, ତାପରେ କୁପାରୁ ଆଇଲା ବେଳକୁ ତ ଖରାପ, କୁପାରୁ ଯୋଉ ଉଠିବୁ,
ଏ କୁପା ଦେଖ, ଆମେ ଏବାଟେ ଯୋଉ ଆଇଲେ କିଛି ଜଣା ପଡ଼ିଲା କି ଆମକୁ କଷ୍ଟ? ଏ ରାସ୍ତା ଧଡ଼ଧଡ଼ିଆ କିଛି ଅଛି ନା? ବଢିଆ ରାସ୍ତା, ପୁରା ରାସ୍ତା ଚାଙ୍ଗା।
ଏ ରାସ୍ତାଟା ଭଲ ରାସ୍ତା ଅଛି। ନାଇଁ, ଆପଣମାନେ ଯଦି ଆସିବେ ଔପଦାରୁ, ଯଦି ଏପଟେ ଭଦ୍ରକ ସାଇଡ଼ରୁ କି ଆମ ମାନେ କଟକ ସାଇଡ଼ରୁ ଆସୁଛନ୍ତି, ଯଦି ଭଦ୍ରକ ବାଟେ ହେଇକି ଆସିବେ, ତାହେଲେ ଏଇ ଔପଦା ବାଟେ ରାସ୍ତାରେ ଆସିଲେ ବହୁତ ଭଲ ରାସ୍ତା ଅଛି, ଆଉ କିଛି ଟେନସନ୍ ନେବାକୁ ପଡ଼ିବନି। ରୋଡ଼ ବି ମାନେ ଖରାପ ନାହିଁ, ଚଳିବ, ମାନେ ଭଲ ରୋଡ଼ ଅଛି।
ଅପ୍ ଟୁ କତିପଦା ଯାଏ ରୋଡ଼ ପୁରା ବଢିଆ। ଏଇଟା ଯୋଉ ପହଞ୍ଚିଲେନି କି, ଏଇଠୁ ଆମେ ଯିବା ଆଗର ଯୋଉ ଏଇ ଯୋଉ କେନାଲଟା ଦେଖୁଛ, କେନାଲର ସେପଟ ରୋଡ଼ରୁ ନବ ବାଁ ସାଇଡ଼କୁ।
ହଁ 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 ହଁ, ଏଇଠି ଏଇଟା କୋଉ ଜାଗା?
ହଁ ହଁ, ଏଇଟା ହେଉଛି କେନାଲ ଛକ, ସୁଲଗଡ଼ିଆ।
ସୁଲଗଡ଼ିଆ ଏଇଟା।
ହଁ, ସୁଲଗଡ଼ିଆ କେନାଲ ଛକରୁ ଏଠୁ ବାଁ ପଟେ କଟିଗଲେ ପୁରା ସିଧା ରୋଡ଼ ଯାଇକି ବାହାରିବ କୋଉଠି?
ହଁ,
ଶାଳଚୁଆ। ଶାଳଚୁଆ
ଏଇଟା କୋଉଠୁ କେତେ ବାଟ ଯିବା ଏଇଟା?
ଏଇଟା ଯାଇକି ବାହାରିବ ଟିକେ ଆଗକୁ। ଆଗକୁ ଗଲା ପରେ ତାପରେ ସେଇଠୁ ଆମେ ରାଇଟ୍ରୁ କଟିଲେ, ରାଇଟ୍ରୁ କଟିଲା ପରେ ଶାଳଚୁଆ ମାର୍କେଟରେ ଆମେ ଯାଇକି, ମାର୍କେଟ ଟିକେ ପଛକୁ ଗୋଟେ ଯୋଉ କେନାଲଟା ଯାଇଛି, ସେଇଠି ଯାଇକି ବାହାରିବା।
ହଁ,
ଏଇଠି ବାହାରିଲା ପରେ ତାପରେ ସେଇଠୁ ସିଧା ଲେଫ୍ଟକୁ ନେଇକି ସିଧା କଟିଯିବା। ଏଇଠୁ ଆମେ ଯିବା ଲେଫ୍ଟ ପଟେ, ଆଉ ରାଇଟ୍ ପଟେ ରହିଲା ଶାଳଚୁଆ ମାର୍କେଟଟା।
ଏଇପଟେ ସାଳଚୁଆ ମାର୍କେଟଟା।
ଏଇଟା ଶାଳଚୁଆ ମାର୍କେଟ।
ହଁ, ଆମେ ଏଇଠି ଲେଫ୍ଟରେ ଯିବା।
ଆମେ ଯିବା ଲେଫ୍ଟ, ଲେଫ୍ଟ ଯିବା।
ହଁ
ପୁରା ତମେ ପଢିଦବ କ୍ଲିୟରଲି ସୁନେଇ ଡ୍ୟାମଟା।
ହଁ, ଆମେ ଦେଖୁଥିଲେ ବା।
ବିରାଟ ବିରାଟ, ଆମେ ସେଦିନ ଦେଖୁଥିଲେ ପରା।
ହଁ,
ଜାଗାଟା କେମିତି ଲାଗିଲା?
ମସ୍ତ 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 ମସ୍ତ, ପୁରା ମସ୍ତ। ଦେଖିଦେ ଟିକେ ଲେଖାଟା,
ହୁଁ, ଲେଖା ପୁରା କ୍ଲିୟର ଦେଖାଯାଉଛି। ଆମେ ଯିବା ଲେଫ୍ଟ ପଟେ,
ସୁନେଇ ବନ୍ଧ।
ସୁନେଇ ବନ୍ଧ।
ଆମେ ଏଇ ଲେଫ୍ଟ ପଟେ ଯିବା ନା?
ହଁ, ପୁରା ଲେଫ୍ଟ ପଟେ। ଏଇଟା ଗଲେ ଆମେ ବନ୍ଦର ଲାଷ୍ଟ ଏଜ୍, ମାନେ ଲାଷ୍ଟ ମୁଣ୍ଡରେ ଯାଇକି ବାହାରିଲେ ଆମକୁ ଏପଟକୁ ବୁଲିବା ପାଇଁ ସୁବିଧା ହବ।
ହଁ,
ସମସ୍ତେ ବି ଠିକ୍ ଠାକ୍ ଜାଣିପାରିବେ। ସମସ୍ତଙ୍କୁ ବି କହିଦେବା କେମିତି କ'ଣ, କୋଉ ଜାଗା ପିକନିକ୍ ସ୍ପଟ୍ଟା କେମିତି କ'ଣ ଅଛି, ଜାଗାଟା ସୁବିଧା। ସେମାନେ ସେପଟେ ବୁଲିକି ଆସିଲେ ପାଇବେନି ନା, ହଇରାଣ ହେଇଯିବେ। ଏଠି ରିସେଣ୍ଟ ପରା ସେ ଗୋଟେ ପିଲା ବୁଡ଼ିଗଲା।
କୋଉଟା?
ସେ ଯୋଉ ଆମର ବାସନ ଦୁର୍ଗାର କଣ୍ଡକ୍ଟର ନୁହଁ, ସେ ଆମର ଅଜା ଭଳିଆ ହବ, ଗାଁ ଭିତରେ ମାମୁଁ।
ହଁ, ସେ ଯୋଉ ମଉସା ନା ମଉସା, ହଁ, ବସନ୍ତ ନା କ'ଣ ତା ନା?
ନା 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 ନା, ଇଏ ଆମ ମାମୁଁ ହବ।
ପ୍ରଶାନ୍ତ ନା କ'ଣ ତା ନା?
ନା ନା, ଏ ଜଟିଆ।
ହଁ ହଁ,
ତାଙ୍କରି ପୁଅ ଯୋଉ ବୁଡ଼ିଗଲାନି ଏଇଠି, ଟୁଲୁ ବୋଲି ପିଲାଟା।
ଗାଧଉଥିଲା ନା କ'ଣ?
ଗାଧଉଥିଲା କ'ଣ ଆଜି ଯାଏଁ କିଛି ଜଣା ପଡ଼ିଲାନି।
କାହା ସାଙ୍ଗରେ ଆସିଥିଲା?
ସେଇଟା ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲା, ସେ ଗାଧଉଥିଲା ବୋଧେ, ପହଁରା ଶିଖିନଥିଲା ନା, ବୁଡ଼ିଗଲା।
ଓ, ଏଇଠୁ ଷ୍ଟାର୍ଟ ନା?
ହୁଁ, ଏଇଠୁ ବନ୍ଧ ଷ୍ଟାର୍ଟ।
ୱାଓ। ତ ଏଇ ବନ୍ଧର, ହଁ,
ଟ୍ରଲର ବି ପଡ଼ିଛି ମାଛ ପାଇଁ, ମାଛ ପାଇଁ।
ବନ୍ଧର ଲେନ୍ଥଟା କେତେ? 2000 ମିଟର ବୋଧେ? ନାଇଁ,
ବନ୍ଧର ଲେଫ୍ଟ ସେପଟେ ଲେଖା ହେଇଛି ହୋଟେଲଟା ଆମ କେତେ
ମୁଁ ଜାଣିବାରେ, ଯେତିକି ଜାଣିବାରେ 2000 ମିଟର କି 2100 ମିଟର ଅଛି।
2000।
ଗଲେ ସେପଟେ ଜଣା ପଡ଼ିବ, ତାର ଡିଟେଲ୍ସ ଲେଖା ହେଇଥିବ। ସେଇଟା କ'ଣଟା?
ଟ୍ରଲର ପଡ଼ିଛି ମାଛ ପାଇଁ।
ନାଇଁ ମ।
ହୁଁ,
ତ ଏଇଠି ସାମ୍ନାରେ ଦେଖନ୍ତୁ, ବନ୍ଧ ତଳେ ଯୋଉ କେନାଲଟା ଯାଇଛି, ତ ଆପଣମାନେ ଦେଖିଥିବେ ଯୋଉ କେନାଲ ବାଟେ ଆମେ ଆସିଲୁ, ସେଇଟା କ'ଣ ଥିଲା? ସୁଲଗଡ଼ିଆ କେନାଲ।
ଷୋଲଗଡ଼ିଆ କେନାଲ ଛକ ସେଟା।
ହଁ, ସୁଲଗଡ଼ିଆ କେନାଲ ଛକ। ଆମେ ଯୋଉ ପଟେ ଆସିଲୁ, ତ ଏଇ କେନାଲଟା ସେଇପଟେ ହିଁ ଯାଇଛି। ଆଉ ଏଠୁ ଯୋଉ ପାଣିଟା ଆସୁଛି, ଏଇ ଟନେଲ ବାଟେ ଏଇ ପାଣିଟା ଯାଉଛି ଏଇ ବନ୍ଧରୁ। ଏଠି ଟନେଲଟା ହେଇଛି, ଏଇ ଟନେଲ ବାଟେ ପାଣିଟା ଯାଉଛି କେନାଲକୁ।
ଯାଇ ହବ କିନ୍ତୁ ନିଜ ରିସ୍କରେ।
ନାଇଁ ନାଇଁ, ରିସ୍କ ନେବା ଦରକାର ନାହିଁ। ବର୍ଷା ଦିନ, ପାଣି ବି ବହୁତ ମାନେ
ଏଇ ନଈଟା ସବୁବେଳେ ପାଣି ଭର୍ତ୍ତି, ସବୁବେଳେ ଉଛୁଳା ରହୁଛି,
ବହୁତ ସୁନ୍ଦର ଲାଗୁଛି ଜାଗାଟା। ଚାରିପଟେ ପୁରା ଜଙ୍ଗଲ, ପାହାଡ଼,
ଆଖି ପାଉନି।
ମସ୍ତ ଲାଗୁଛି। ତ ଏତେ କଷ୍ଟ କରି ଯେତେବେଳେ ଆସିଛୁ, ଏଇଠି ଟିକେ ଆମେ ଫଟୋ ଟିକେ ନେଇଗଲୁ, ଫେସବୁକ୍ ଇନଷ୍ଟାରେ ଟିକେ ଅପଲୋଡ଼ ହବ। ଆଉ କ'ଣ କରିବା, ଯେତେବେଳେ କ୍ୟାମେରା ପଛରୁ ପ୍ରକାଶ ଆସିଛନ୍ତି, ସିଏ କ'ଣ ଆମକୁ ଛାଡ଼ୁଛନ୍ତି?
କ୍ୟାମେରା ପଛରୁ ପ୍ରକାଶ।
ଫଟୋ ସୁଟ୍ଟା ବି ଟିକେ ହେଇଗଲା।
ଆଉ ଠିକ୍ ଅଛି, ଏବେ ଆମେ ଯିବୁ ବନ୍ଧର ଆରପଟ ସାଇଡ଼କୁ, ଚାଲନ୍ତୁ ଯିବା। ପ୍ରକାଶ, ଦେଖ ସେଠି କେମିତି ମାନେ ବୋଟ୍ ଗୁଡ଼ା ଦୀପ ଭଳିଆ ଦେଖାଯାଉଛି ଦେଖ।
ନେଇଯିବା କି ଦୁଇଟା ଖଣ୍ଡେ ଘରୁ।
ତେଲ, ତା ତେଲ କେତେ କେତେ ଲିଟର ଲାଗିବ?
ଏଟା ଦୀପ ଭଳିଆ ଜାଳିଆ।
200 ଲିଟର ଖଣ୍ଡେ ଲାଗିବ ବୋଧେ। 200 ଲିଟର ତେଲ ଦେଇକି
200 ଲିଟର ଧରିବ, 200 ଲିଟର ଭଳିଆ ହେଇଛି ତା ଭିତରଟା।
ତେଲ ଯାହା ହେଲାଣି, ରେଟ୍ ହେଲାଣି। ଏଇ ଜାଗାଟା ମସ୍ତ ଲାଗୁଛି। ସବୁ ଜାଗାରେ ଅଲଗା ଅଲଗା ଖାସିୟତ ଅଛି ନାଇଁ?
ତାର ପାଣି ପବନ ଟୋଟାଲି ଅଲଗା।
ଆମେ ହଦଗଡ଼ ଡ୍ୟାମ୍ ଯାଇଥିଲୁ ଯୋଉ, ସେଟା ଗୋଟେ ଅଲଗା ପ୍ରକାରର ମାନେ ଭ୍ୟୁ ତାର।
ଏ ମଉସା, ତଳକୁ ପଳେଇ ଆସ, ଗଳି ଭଳିଆ ପଡ଼ିବ। ଏଇଠି ମାଛ ମାରନ୍ତି ଜାଣିଛ ନା?
ଏଇଠି
ପ୍ରବଳ ମାଛ, ପ୍ରବଳ।
ହଁ, ମାଛ ଥିବେ।
ଥିବେ ନୁହଁ, ମାଛ ପ୍ରତିବର୍ଷ ଧରା ହଉଛି ମାଛ, ପ୍ରତି ଟାଇମରେ ଧରା ହଉଛି ମାଛ।
ଡେଲି ମାଛ ଧରା ହଉଛି ନା?
ହଁ, ଏ ବହୁତ ଟପ୍ ମାଛ ଏଠି, କ୍ୱାଲିଟି ଏକ ନମ୍ବର।
ଆଉ ଏଇ ମାଛ ଗୁଡ଼ା, ଏଇ ମାଛ ଗୁଡ଼ା ବହୁତ ଟେଷ୍ଟ ଲାଗେ, ଜାଣିଛୁ ନା?
ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ।
ଏଇ ନଦୀ ମାଛ ଗୁଡ଼ା ମାନେ ମଧୁର ଜଳ ମାଛଟା ନା ବହୁତ ଟେଷ୍ଟ ଲାଗେ। ତ ଏଇଟା ବନ୍ଧ ନା? ତଳକୁ ଯିବା ପାଇଁ ରାସ୍ତା
ତଳକୁ ଯିବା ପାଇଁ ଅଛି, ଆମେ ଆଗରେ ତଳୁ ଆସିବା, ତଳୁ ହେଇ ଆସିବା ଏଇ ତଳ ବାଟେ।
କୋଉ କୋଉ ପଟେ ଯିବା? ଏଇ ବାଟେ।
ହୁଁ,
ହଁ, ତ ଆମେ ବନ୍ଧ ଉପରକୁ ଏବେ ଯାଉନାହୁଁ, ସେ ତଳ ବାଟ ରାସ୍ତାରେ ଯାଇକି ତ।
ତଳ ଆଗରେ ହେଇ ଆସିବା। ବନ୍ଧ ବର୍ତ୍ତମାନ ବନ୍ଦ ଅଛି ନା, ତ ତଳୁ ହେଇ ଆସିବା।
ହଁ,
ତଳ ବଢ଼ିଆ ଜାଗା ଅଛି।
ଓକେ। ପାଣି ଛଡ଼ା ହେଇନି ତ?
ପାଣି ନା, ପାଣି ଛଡ଼ା ହେଇନି, ଗେଟ୍ ବନ୍ଦ ଅଛି।
ଏତେ ବର୍ଷା ହେଲା, ପାଣି ତ ଛାଡ଼ିବା କଥା।
ପାଣି ବର୍ତ୍ତମାନ ଟିକେ ଏପଟେ ବର୍ଷାଟା ଟିକେ କମ୍ ହେଇଯାଇଛି।
ତ ଏଇଠି ମାନେ ତଳ, ପୁରା ତଳ ବାଟେ ଆସିହବ ତ?
ନା, ଏଇଠି ରଖ ଗାଡ଼ି,
ଏଇଠି
ଗାଡ଼ି ଏଇଠି ରଖ।
ଓକେ।
ଚାବି ପଡ଼ିଛି କି? ଗୋଟେ ବନ୍ଧେଇ ଦେଇଛନ୍ତି ଘର ଭଳିଆ କଣ୍ଟ୍ରୋଲ ସେଣ୍ଟର ଏଇଟା। ହଁ, ଏଇଟା କଣ୍ଟ୍ରୋଲ ସେଣ୍ଟରଟା ଏଇଟା। କି ନାହାନ୍ତି ବୋଧେ। ହଉ, ଯିବା। ଆମେ ଯାଇଥାନ୍ତେ ସେପଟେ, ପାହାଚ ବାଟେ ତଳକୁ ଆସିଥାନ୍ତେ ହେଲା, କିନ୍ତୁ ହଁ, କିନ୍ତୁ ସେପଟେ ଆସିଲେ ଏବେ ବନ୍ଦ କରିଦେଇଛନ୍ତି ରାସ୍ତା।
ସେ ପାହାଚ ପଟେ ରାସ୍ତା ବନ୍ଦ ହେଇଯାଇଛି।
ହଁ, ତ ଏଇ ସାଇଡ଼୍ ବାଟେ ଯିବା। ଏ ଆସରେ, ଦେଖି ଦେଖି ଆସିବ। ସାଇଡ଼୍ ଗୁଡ଼ା ଟିକେ ଦେଢ଼ିଆ ଦେଢ଼ିଆ ହେଇଛି ରାସ୍ତାଟା। ଏଇଟା ହେଲା ସୁନେଇର ଡ୍ୟାମ୍। 1, 2, 3, 4, 5, 6, 6ଟା ଗେଟ୍।
ଛଅଟା ଗେଟ୍ ନା?
ପାଣି ଟିକିଏ ସେପଟକୁ ଓଭରଫ୍ଲୋ ଅଛି, ଯେଉଁଥିପାଇଁ କି ଏବେ ଏପଟେ ତଳ ଯାଏଁ ଆମେ ସବୁ ବୁଲିକି ଆସୁ ଆଗରୁ। ତଳ ଆସୁନ, ଆସ। ତ ଆଜି ପ୍ରୀତିଶ ବାବୁଙ୍କର ଗାଇଡ଼ ହେଲି ମୁଁ। ତାକୁ ଏପଟେ ଗାଇଡ଼ କରି କରିକା ନେବି। ଆଉ ସବୁବେଳେ ସିଏ ଗାଇଡ଼ କରନ୍ତି, ନହେଲେ ପଚାରିକି କାହା ପାଖରେ ଜଣାନ୍ତି। ମୁଁ ସବୁବେଳେ କ୍ୟାମେରା ପଛରେ ପ୍ରକାଶ ହୁଏ। ଆଜି କିନ୍ତୁ ମୁଁ ବୁଲେଇବି ଆପଣଙ୍କୁ। ଏଠି ଦେଖିକି ଆସିବ ହେଲା। ବଡ଼ ବଡ଼ ବୋଲ୍ଡର ସବୁ ଅଛି, ଖସରି ଯିବ ଗୋଡ଼। ଦେଖିକି ଧୀରେ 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 ଧୀରେ, ପୁରା ଧୀରେ ଧୀରେ। ଜାଗାଟା କ୍ୟାମେରାରେ ବହୁତ ଛୋଟ ଜଣା ପଡ଼ୁଥିବ, କିନ୍ତୁ ବିରାଟ ବଡ଼ ଜାଗା ଏଇଟା। ଏପଟେ ଆସ। ନା, ଭୁଲ ପଳେଇ ଆସିଲେ। ଏଇଠୁ ତଳକୁ, ତାପରେ ଏଇଠୁ ଦେଖିବ, ଫାଟିଛି ପଥର, ଫାଟିଛି, ଲୋଡ଼ ସମ୍ଭାଳିବନି। ଏଇଟା ଯେତେବେଳେ ପାଣି ପଡ଼େନି, ପାଣିଟା ଯେତେବେଳେ ତଳୁ ପଡ଼େ, ସେଠୁ ପିଟି ହେଇକି ଯେତିକି ହାଇଟ୍ର ଗେଟ୍, ହଁ, ଯେତିକି ହାଇଟ୍ର ଗେଟ୍ ସେତିକି ହାଇଟ୍ର ପାଣି, ମାନେ ତଳୁ ପିଟି ହେଇକି ସେତିକି ହାଇଟ୍ ଯାଇ ଉପରକୁ ଯାଏ।
ସେ ଉପର ଗେଟ୍ ଗୁଡ଼ା ଖୋଲିବ।
ମାନେ ପାଣିଟା ସବୁ ଛୋଟ ଛୋଟ ଗୁଣ୍ଡ ଯେମିତି ହେଇଯାଏନି, ଉପରେ ପାଉଡ଼ର ଫିଙ୍ଗିଦେଲେ ଗୁଣ୍ଡ, ପାଉଡ଼ର ଗୁଣ୍ଡ ଭଳିଆ ଏପଟେ ପଡ଼େ। ଆମେ ସେପଟେ ଯେତେବେଳେ ଆସୁ, ସେପଟେ ରୋଡ଼ ଦେଇକି ସେପଟେ ଆସିଲା ବେଳକୁ ବଢ଼ିଆ ବଢ଼ିଆ ଭିଉ ହୁଏ ପାଣିଟା ଯେତେବେଳେ ଖସିଥାଏ।
ମାନେ ବନ୍ଧଟା ଆକ୍ଚୁଆଲି ମାନେ କୃଷକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍।
ବର୍ତ୍ତମାନ ପାଣିଟା ବନ୍ଦ ଅଛି। ଏଇଟା କେବଳ କୃଷକ ପାଇଁ ବହୁତ ହେଲ୍ପ କରୁଛି।
ଚାଷ କରିବା ପାଇଁ ପ୍ଲସ୍ ମାଛ ଚାଷ କରିବା ପାଇଁ।
ପ୍ରାୟ ସବୁ ଚାଷ ପାଇଁ ବର୍ଷ ସାରା। ଆଉ ଏଠି ବର୍ଷ ସାରା 3ଟାରୁ 4ଟା ଚାଷ ହୁଏ ଏଠି ବର୍ଷ ସାରା ଚାଷ। ଏଇ ଖରା ଦିନେ ଆସିଲେ ସେତେବେଳେ ଗୋଟେ ଚାଷ ହେଉଥାଏ, ବର୍ଷା ଦିନେ ଆସିଲେ ବର୍ଷା ଦିନେ ଗୋଟେ ଚାଷ ହେଉଥାଏ, ଆଉ ଶୀତ ଦିନେ ଆସିଲେ ତ ଏମିତିରେ ଚାଷ ହେଇକି ଥାଏ ଅଲରେଡ଼ି। କିନ୍ତୁ ସବୁ ସିଜିନ୍ ପାଇଁ ଏଠି ପାଣି ଯୋଗାଇଯାଏ। ବଢ଼ିଆ କାମ କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ମୁଁ ଦେଖିଲି। ଅନ୍ୟ ଡ୍ୟାମ୍ କଥା କହିପାରୁନି, କିନ୍ତୁ ଏଇ ଡ୍ୟାମ୍ଟା ଯେହେତୁ ସବୁବେଳେ ପାଣି ରହୁଛି, ସେଥିପାଇଁ ବହୁତ କାମରେ ଆସୁଛି ଲୋକଙ୍କର। ଆଉ ଏଇଠି ମହୁ ଫେଣା ବହୁତ ହେଇଥାଏ। ହଁ, ହେଇ ଦେଖ, ହେଇ ଦେଖ ମହୁ ଫେଣା ଆଉ ଓହଳିଛି ଉପରେ, ଦେଖାହେଉଛି କି ନାହିଁ ମୁଁ ଜାଣିନି, ମୁଁ ଟିକେ ଦେଖାଉଛି। ଲାଇଟ୍ଟା ଟିକେ ଆଡ଼ଜଷ୍ଟ କରୁଛି। ନାଇଁ, ପାଖକୁ ଗଲେ ଦେଖିବା। ଆସ, ଏଇପଟେ ଆସ।
ଆଉ ଯିବାନି ସେ।
ଏପଟେ ଆସୁନ, ଆସ, ଡରନି, ଡରୁ ଖସରାକୁ। ଏଇପଟେ ତଳ ବାଟେ ଆସ। ସେପଟେ ଉଠ ଧୀରେ। ଆଉ ଏଇଠୁ ଯାଇ ହେବନି, ଏଇଟା ପୁରା ନେଳି ହେଇଯାଇଛି ଖସରା।
ଖସରା ଅଛି, ଯିବାନି।
ଆଉ ଏଇଠି ଦୁଇଟା ଫଟୋ ସୁଟ୍ କରିଦେବା, କରି ପଳେଇଯିବା ଉପରକୁ। ଉପରେ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଭାଇମାନେ, ତାଙ୍କ ଭଉଣୀମାନେ, ଆଉ ଯଦି ରିଲେସନ୍ ଥିବ ସେଇଟା ମୁଁ କହିପାରୁନି, କିନ୍ତୁ ଏଇଟା ହେଲା ସୁନେଇ ଡ୍ୟାମ୍। ମୁଁ କ୍ୟାମେରା ପଛରୁ ପ୍ରକାଶ ଆପଣଙ୍କୁ ଦେଖେଇଦେଲି। ନିହାତି ଜାଗାକୁ ଯଦି ଆପଣଙ୍କୁ ଚାନ୍ସ ମିଳୁଛି, ଚାନ୍ସ ଛାଡ଼ନ୍ତୁନି, ଆସନ୍ତୁ। ସେପଟେ ପିକନିକ୍ ପାଇଁ ସ୍ପଟ୍ ଅଛି, ଆମେ ଦେଖେଇବୁ ଗଲାବେଳେ। ଆଉ ବ୍ରିଜ୍ ଉପରକୁ ନେଇକି ଯିବୁ ୟା ପରେ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ସେଇଟା ଆପଣଙ୍କୁ ଆମେ ଯାଇକି ଦେଖାଉଛୁ। କିଛି ଆମେ ଫାଷ୍ଟ ଫଟୋ ନେଇଯାଉ। ଏଇପଟେ ଦେଖନ୍ତୁ, ଏଇଟା ଜଙ୍ଗଲଟା।
ପାହାଡ଼ଟା କାଟିକି ଯାଇଛି।
ପାହାଡ଼ଟା ପୁରା ନା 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 ନା, ଏଇଟା ଆଗରୁ ପୁରା ଏଇଟା ନଦୀଟା ଯେଉଁ ମଝିରୁ ବନ୍ଧା ହେଲା, ସେପଟ ଏରିଆ ପୁରା ବୁଡ଼ି ଯାଇଥିଲା। ଏଇଟା ବୁଡ଼ି ଯାଇଥିଲା ପୁରା, ସେପଟ ଏରିଆ ଯେ ପୁରା ବୁଡ଼ିଥିଲା। ପାଣିଟା କଟା ହେଇକି ସାଇଡ଼୍ ବାଟେ ଯେଉଁ କଢ଼ାଗଲା, ସେ ଗାଁଟା ପୁରା ବୁଡ଼ିଗଲା। ତାପରେ ଏଇଟା ଧୀରେ ଧୀରେ ଗଛ, ଏ ଗଛ ବି ନଥିଲା, ଏଇଟା ସବୁ ବୋହି ଯାଇଥିଲା ପାଣିରେ, ବନ୍ୟା ପାଣିରେ। ଚାଲ ଉପରକୁ ଯିବା। ଆମେ ଟିକେ ସେପଟେ ପଳେଇଗଲୁ, ଯେହେତୁ ବାଟରେ ଟିକେ କିଏ ଯିବ, ଚଢ଼ିବ ଉପରକୁ, ଚଢ଼ିବ ପୁଣି ତଳକୁ ଖସିବ। ଆରେ ନାଇଁ, ମୁଁ ପୁଣି ଫସିଗଲି। ମୁଁ ନିଜେ ହିଁ ରଙ୍ଗ ରୋଡ଼ ନେଇକି ଆସିଲି। ହେ ମା, ବ୍ରୁମ୍ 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 ବ୍ରୁମ୍। ଓ ଭଗବାନ, କଣ୍ଟା ପକେଇ ଦେଇଛନ୍ତି ଏଠି। ଓ ଆରେ ବୁଲିକି ଆସୁଥାନ୍ତୁ। ଏଇଠି ଯଦି ଭଲ ଭଲ ଜିନିଷ ଦେଖେଇ ଦେଉଛି ଆପଣ। ପ୍ରଜାପତି ଆଉ ଉପରେ ଦେଖନ୍ତୁ ମହୁ ଫେଣା। ଆଉ ପାଖକୁ ସେଇଠି ଦେଖିବେ। ଏ ତଳକୁ ଯାଇ ହୁଏ, ତଳକୁ ଯାଇ ହୁଏ, ସାଇଡ଼୍ରେ ଠିଆ ହୁଏ। ତ ପାଣି ଯଦି ଆସିବ ଏକାଥରେ ଭସେଇ ନେଇଯିବ। କହି ହେଉନି ନା, ଗ୍ୟାରେଣ୍ଟି ଦେଇ ହେଉନି କେତେବେଳେ କ'ଣ ହେଇଯିବ। ପାଣି ଯେତେବେଳେ ଜୋର ସେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପାଣି ସାଇଡ଼ରୁ ବି ବୁହାଉଛି। ଏପଟୁ ଯାହା ବହୁଛି ବହୁଛି, ସେପଟେ ଅଛି ଯେଉଁ ଦୁଇ ଚାରିଟା ଗେଟ୍, ଓ ସେ ମୂଷଳ ଧାରାର ପାଣି ବହୁଛି। ଏ ଉପରେ ଦେଖନ୍ତୁ, ଦୁଇଟା ମହୁ ଫେଣା ହେଇଛି, ନେଇଯାଇ ଯାଇ। ସେମାନେ ସେଇଠି ରେଷ୍ଟ ନେଉଛନ୍ତି ବୋଧେ, କ'ଣ ଖାଇଲେଣି। ଏକା ଏକା ସବୁ କ'ଣ ଖାଇଗଲ କି? ଆରେ ଏକା ଏକା କ'ଣ ଖାଇଗଲ କି? ଆରେ ମତେ ଟିକେ ଡାକିଥାନ୍ତ ସିନା, ମତେ ଭୋକ ଲାଗିଲାଣି। ଏକା ଏକା ସବୁ ଖାଇଯାଇଛନ୍ତି, ମତେ ଡାକୁନାହାନ୍ତି, କହୁନାହାନ୍ତି। ମୁଁ କହୁଛି ଏତେ ସମୟ ହେଲାଣି ସେମାନେ ଆସୁନାହାନ୍ତି କ'ଣ ପାଇଁ? ଏବେ ବନ୍ଧ ଉପରକୁ, ଏଇଠି ପାଖରୁ ପୁରା ଏକଦମ 21ଟା ପାହାଡ଼ ଲାଗିଛି। ଏଇଠି ଯଦି ଆପଣ ଗଣିବେ, ଟୋଟାଲ୍ 21ଟା ପାହାଡ଼ ଲାଗିଛି ଅପ୍ ଟୁ ଏଇ ଏଣ୍ଡ ଯାଏଁ। ଏଇ ଏଣ୍ଡରୁ କୁହନ୍ତି, ମୁଁ ଜାଣିଛି, କିନ୍ତୁ 21ଟା, 25ଟା, 27ଟା ଜାଣିନି, କିନ୍ତୁ 21ଟା ଏଇପଟରୁ ପାହାଡ଼ରୁ କ୍ଲିଅର ଆସୁଛି ନା? ଏଇପଟ ପାହାଡ଼ରୁ 21ଟା ପାହାଡ଼, 21 ଭଉଣୀ ପୁରା ଅପ୍ ଟୁ ସେ ଯେଉଁ ବଡ଼ ପାହାଡ଼ଟା ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ, ସେଇପଟଟା ହେଉଛି ନୀଳଗିରି ପାହାଡ଼। ମୁଁ ସେଇ ନୀଳଗିରି ପାହାଡ଼ଟାକୁ ମୁଁ ଆର କ୍ୟାମେରାରେ ସୁଟ୍ କରିକି ଆପଣଙ୍କୁ ଭିଡ଼ିଓ ୟା ପରେ ପକେଇଦେବି, ଦେଖିଦେବେ। ଏଇଠୁ ସବୁ ଏରିଆକୁ କେତେ ବଢ଼ିଆ ଲାଗୁଛି। ଆରେ କେତେ ହାଇଟ୍, ଗୋଟେ ବଢ଼ିଆ ଜିନିଷଟା ଦେଖିବା ଆସ। ଏଇ ଯେଉଁ ନୀଳଗିରି ପାହାଡ଼ ନାହିଁ, ଏ ପାହାଡ଼ର ହାଇଟ୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆସ ଆସ ଆସ, ଜଲ୍ଦି ଆସ। ଏଇଟା ଦେଖନ୍ତୁ, ଏଇଟା ହେଉଛି ନୀଳଗିରି ପାହାଡ଼। ଏଇଟା ଯୋଉ କୁହନ୍ତିନି ଆକାଶକୁ ଲାଗିଛି, ତା ତଳେ ଦେଖନ୍ତୁ ଗୋଟେ ହାଲକା କିନା ଉଠିଥିବ ଉପରକୁ।
ଜଣାପଡ଼ୁଛି, ଟିକେ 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 ଜଣାପଡ଼ୁଛି, ଗୋଟେ ଲେୟର ଜଣାପଡ଼ୁଛି। ସେଇଟା ଆଜ୍ଞା ନୀଳଗିରି ପାହାଡ଼। ସେଇଟା ଏତେ ହାଇଟ୍ ଯେ ସେ ପାହାଡ଼ ଯେମିତି ସ୍ୱର୍ଗକୁ ଲାଗିଛି ଯାଇକି, ଆକାଶ ଛୁଆଁ ସେ ପାହାଡ଼।
ତ ଆମେ ଯିବା ଏବେ କୋଉଠି?
ଏବେ ପଳେଇ ଯିବା ସେ ପିକନିକ୍ ସ୍ପଟଟା ପାଖକୁ।
କୋଉଠି? ସେଠି ସେପଟେ ପଛପଟେ।
ପଛପଟେ।
ହଉ, ଠିକ୍ ଅଛି।
ମତେ ନେଇ ବୁଲି ଏଇ ଯୋଉ ଜାଗାଟା ହେଇଛି, ଏଇଟା ପିକନିକ୍ ସ୍ପଟ। ଆଉ ସେପଟେ ବି ପଳାନ୍ତି ଲୋକ ସେ ପଛପଟେ ଦେଇକି।
ଏଇଟା ତ ପିକନିକ୍ ସ୍ପଟ୍ ପାଇଁ ଭଲ ହେଇଛି।
କେବେ ଆସିବେ?
କ୍ୟାମ୍ପ କରିବାକୁ ଆସିବା କି? ଠିକ୍ ଅଛି।
ଏଇଟା ଆଗରୁ ଦେଖିବା ପାଇଁ ଏ ସୁନେଇ ବନ୍ଧର ଲେଖାଟା ମୁଁ ଖାଲି ଜିଦି କାଢେ, ମତେ ନେଇକି ଚାଲ ସେଠିକି ନେଇକି। ମାନେ ଏଇ ଜାଗାଟା ଆକ୍ଚୁଆଲି ମୋ ମାର ମାମୁଁ ଘର। ସେ ଯୋଉ ସୁଲ ବଢ଼ିଆ କହିଲେ ନା, ମାର ମାମୁଁ ଘର। ଆଉ ଏଇଟା ହେଉଛି ସାଳୁଚଡ଼ା ତା ମାଉସୀ ଘର। ମୁଁ ଖାଲି ମତେ ଟିକେ ନେଇ ଚାଲ, ମୁଁ ସୁନେଇ ବନ୍ଧ ଦେଖିବି, ସୁନେଇ ବନ୍ଧ ଦେଖିବି, ସୁନେଇ ବନ୍ଧ ଦେଖିବି। କେବେ ଭାବିନଥିଲି ଏଗୁଡ଼ା ସବୁ ଆମେ ବ୍ଲଗ୍ ବି କରିବା ଏଇ ଜାଗା ଉପରେ। ଛୁଆବେଳେ କ'ଣ କିଏ ଭାବିଥାଏ କିଛି ବଡ଼ ହେଇ କ'ଣ।
ଲାଷ୍ଟ ଏଣ୍ଡିଂ ଏଠି।
ମାଛ ନେଇଥାନ୍ତ କି? ସେଠି ମାଛ ଜଣେ ଧରିଛି ଆଜି ଘର।
ଯାହା ତ ଆମେ ସେଦିନ କେନାଲର ମାଛ ଧରିଲେ, ଆପରେ ମାଛ ଧରିବା କଥା କହିଲେ ଲୋକ ବାଡ଼େଇବେ।
ନାଇଁ, ମାଛ ଧରିକି ରଖିଛି ସେଠି, ଯଦି ହେଇଥାନ୍ତା ନେଇ ଆସିଥାନ୍ତେ। ଘରକୁ ତ ଆଜି ହେ ଘରକୁ ତ ଆଜି ଯିବାର ନାହିଁ।
ଘରକୁ ତ ଆଜି ଯିବାର ନାହିଁ।
ବଢ଼ିଆ ବଢ଼ିଆ ମାଛ ଗୁଡ଼ା ଥିଲା, ସେଗୁଡ଼ାର କଣ୍ଟା ନାହିଁ, ଟୋଟାଲ କଣ୍ଟା ନାହିଁ ଖାଲି।
ମାଛର ଏମିତି ଅଛି ନା କଣ୍ଟା ନାହିଁ?
ଆରେ ମଝି ପଞ୍ଜରାଟା ଖାଲି ଯା, ଆଉ ସାଇଡ଼ରେ କଣ୍ଟା ନାହିଁ।
ଠିକ୍ ଅଛି, ଆମେ ଏଠୁ ବାହାରିବା।
ହଁ, ବାହାରିବା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ତ ଏଠୁ ଆମେ ବାହାରିଲୁ, ଯିବୁ କାଳ ଡ୍ୟାମ୍କୁ। ଆଉ କାଳ ଡ୍ୟାମ୍ର ବ୍ଲଗ୍ଟା ଆସିବ ଆସନ୍ତାକାଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଟାଟା।
ଆଉ ମୁଁ କ୍ୟାମେରା ପଛରୁ ପ୍ରକାଶ। ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ।